ଓସେପା କାର୍ଯ୍ୟାଳୟ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକଙ୍କ ଧାରଣା। ପୁନଃ ନିଯୁକ୍ତି ଦାବିରେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ। ପୋଲିସ ସହ ଧସ୍ତାଧସ୍ତି। ବିନା କାରଣରେ 2 ବର୍ଷ ହେବ ଛଟେଇ କରାଯାଇଥିବା ଅଭିଯୋଗ। ରାଜ୍ୟରେ 1 କୋଟି 78 ଲକ୍ଷ ଟିକାକରଣ। ସହରାଞ୍ଚଳର ପରେ ଗ୍ରାମାଞ୍ଚଳକୁ ଫୋକସ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ଆଶଙ୍କା କମ୍, ତଥାପି ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଶିଶୁଙ୍କ ଚିକିତ୍ସା ପାଇଁ ଆଗଧାଡ଼ିର ଯୋଦ୍ଧାଙ୍କୁ ତାଲିମ। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 886 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 253 ନୂଆ ମାମଲା, ସଙ୍ଗରୋଧରୁ 512, ସ୍ଥାନୀୟ ଅଞ୍ଚଳରୁ 374 ଚିହ୍ନଟ। ସେପଟେ ଆଉ 66 ଜୀବନ ନେଲା ଭାଇରସ। ଦେଶର 24 ଘଣ୍ଟାରେ କରୋନା ନେଲା 447 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 4,28,309କୁ ବୃଦ୍ଧି। ସେପଟେ ଦିନକରେ 35,499 ନୂଆ ଆକ୍ରାନ୍ତ ଚିହ୍ନଟ। ଅଗଷ୍ଟ 15ରୁ ମୁମ୍ବାଇରେ ଚାଲିବ ଲୋକାଲ ଟ୍ରେନ୍। ଘୋଷଣା କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଦୁଇଟି ଡୋଜ୍ ଟିକା ନେଇଥିବା ଲୋକେ କରିପାରିବେ ଟ୍ରେନ୍ ଯାତ୍ରା। ଆପ୍ରେ ଦେବାକୁ ହେବ ସମ୍ପୂର୍ଣ୍ଣ ତଥ୍ୟ। କଟକ ଦେଇ ଚାଲାଣ ହେଉଛି ଧଳା ଜହର। 6 ଜଣିଆ ଗ୍ୟାଙ୍ଗକୁ ଧରିଲା ପୋଲିସ। 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ। ପୋଲିସ କମିଶନର କହିଲେ, ଚୋରା ବଜାରରେ ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ।